ରାଉରକେଲାର ବହୁଚର୍ଚ୍ଚିତ ପୁର୍ବତନ କାଉନସିଲର ଅଶେଷ ମହାନ୍ତିଙ୍କ ଉପରକୁ ବୋମାମାଡ ଘଟଣାର ପର୍ଦ୍ଦାଫାସ। ବୋମାମାଡ ଘଟଣାରେ 4 ଅଭିଯୁକ୍ତଙ୍କୁ ଗିରଫ କରିଛି ରାଉରକେଲା ପୋଲିସ। ଘଟଣାରେ ସମ୍ପୃକ୍ତ ଅନ୍ୟ 2 ଜଣ ଫେରାର ଅଛନ୍ତି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ବୋମା ପ୍ରସ୍ତୁତ କରିଥିବା ବ୍ୟକ୍ତି ରହିଛି। ଘଟଣାର ମୁଖ୍ୟ ଅଭିଯୁକ୍ତ ମୁସ୍ତାକ ଆଲାମ ସହ ବିଶ୍ରାର ଲାଲୁ ଓରଫ ଅବଦୁଲ ଭପାରୀ, ମହମ୍ମଦ ଆମିନ ରାଜା ଓରଫ ଆକର ଅଲିକୁ ଗିରଫ କରିଛି ପୋଲିସ। ଏମାନଙ୍କ ନାଁରେ ଜିଲ୍ଲା ତଥା ଜିଲ୍ଲା ବାହାରେ ହତ୍ୟା, ଡକାୟତି ଭଳି ସଙ୍ଗୀନ ମାମଲା ରହିଛି। ହତ୍ୟା କରିବା ଲାଗି ବ୍ୟବହୃତ ହେଉଥିବା ବିସ୍ଫୋରକ ସାମଗ୍ରୀକୁ ଏକ ମାଲଗୋଦାମ ଘରୁ ଜବତ କରାଯାଇଛି। ଫେବୃଆରୀ 6 ତାରିଖରେ ପୁର୍ବତନ କାଉନସିଲର ଅଶେଷ ମହାନ୍ତିଙ୍କ ଘର ଉପରକୁ ବୋମାମାଡ଼ ହୋଇଥିଲା। ସହରରେ ନିଜର ଅପରାଧିକ କାର୍ଯ୍ୟକଳାପ ବୃଦ୍ଧି କରି ଡନ୍ ହେବା ଏବଂ ମାଲଗୋଦାମ ରେଲୱେ ସାଇଡିଂ ପଏଣ୍ଟରେ ନିଜର ପତିଆରା ବୃଦ୍ଧି କରିବା ପାଇଁ ଅଶେଷ ମହାନ୍ତିକୁ ରାସ୍ତାରୁ ହଟାଇବା ପାଇଁ ଏଭଳି ଯୋଜନା କରିଥିଲେ ମୁସ୍ତାକ।
ଇନଭେଷ୍ଟିଗେସନ ଆମେ ଜାଣିଲୁ ଏ ପଛରେ 6 ଜଣ ଯୋଉ ଭେଟରାନ କ୍ରିମିନାଲ, ପ୍ରଫେସନାଲ କ୍ରିମିନାଲ, ତାଙ୍କର ହାତ ଅଛି, ଯିଏକି ଆଗରୁ ବହୁତ ମର୍ଡର, ଡକାୟତି, ଆର୍ମସ ବିଭିନ୍ନ କେସ୍ରେ, ବହୁତ ଗୁଡ଼ିଏ ସଙ୍ଗୀନ କେସ୍ରେ ସେମାନେ ଆଗରୁ ଜେଲ୍ ଯାଇଛନ୍ତି। ସେମାନଙ୍କର ସମ୍ପୃକ୍ତି ଏଥିରେ ଅଛି ବୋଲି ଆମେ ଜାଣିଲୁ। ତାପରେ ଆମେ ତାକୁ ରେଡ୍ କଲୁ। ରେଡ୍ କରିକି ତା ଭିତରୁ 6 ଜଣରୁ 4 ଜଣ ଭେଟରାନ କ୍ରିମିନାଲକୁ ଆମେ ଆରେଷ୍ଟ କରୁଛୁ। ମେନ୍ କ୍ରିମିନାଲ ଯିଏ, ଆମେ ଆଜି ଆରେଷ୍ଟ କରି ତାକୁ କୋର୍ଟ ଚାଲାଣ କରୁଛୁ।